କଟକ ବକ୍ସିବଜାର ହତ୍ୟାକାଣ୍ଡ ଘଟଣା। ତିନି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସ୍ପେଶାଲ ସ୍କ୍ୱାଡ୍ ସଫଳ ହୋଇଛି। ଆଉ ଜଣେ ଅଭିଯୁକ୍ତ ଏବେ ବି ଫେରାର ରହିଛି। ସମ୍ପତ୍ତି ବିକ୍ରିକୁ ନେଇ ଭାଇ ଭାଇମାନଙ୍କ ମଧ୍ୟରେ ହୋଇଥିଲା ବିବାଦ, ଆଉ ଯାହା ପାଇଁ ଘଟିଲା ଏଭଳି ଏକ ହତ୍ୟାକାଣ୍ଡ। ମଙ୍ଗଳବାର ରାତିରେ ବକ୍ସିବଜାର ମାର୍କେଟ କମ୍ପ୍ଲେକ୍ସରେ ଅଶୋକ ବାରିକଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ ଚାରି ଜଣ ଦୁର୍ବୃତ୍ତ। ତିନି ଜଣ ପୁରୁଷ ଥିବାବେଳେ ଜଣେ ମହିଳା ସାମିଲ ଥିବା ପୋଲିସ ସୂଚନା ପାଇଥିଲା। ଏହାପରେ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଦେଇଥିଲା ପୋଲିସ। ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ବି ଜଣେ ଫେରାର ରହିଛି। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ।
ଆମକୁ ଗୋଟେ ରିପୋର୍ଟ ଆସିଥିଲା କି ଗୋଟେ ଲୋକକୁ ମାରିଛନ୍ତି ବୋଲି। ଆମ ଟିମ୍କୁ ଯେତେବେଳେ ରିପୋର୍ଟ ଆସିଲା, ସାଙ୍ଗେ ସାଙ୍ଗେ ଆମର ସାଇଣ୍ଟିଫିକ୍ ଟିମ୍, ସିନିୟର ଅଫିସର୍ସ, ଆମର ADCP Nayak, ACP Arun Swain ଆଉ କ୍ୟାଣ୍ଟନମେଣ୍ଟ ଥାନା ଇନଚାର୍ଜ ACP Jatindra ସେଇଠି ସ୍ପଟ୍କେ ପହଞ୍ଚିଥିଲେ। ଯେତେବେଳେ ସେଇଠି ଭେରିଫାଇ କରାହେଲା, ଆମେ ଜାଣିପାରିଲୁ କି ଇଏ ଲୋକ ସେଇଠି ରାତିରେ ଶୋଉଥିଲେ, ଯେଉଁ ଭିକ୍ଟିମ୍ ଥିଲେ ପ୍ରତିଦିନ। ତାପରେ ଆମେ ତାଙ୍କର ବ୍ୟାକଗ୍ରାଉଣ୍ଡ ବାହାର କରିବାର ଇଏ କଲୁ ତ ସେ ରେଷ୍ଟୁରାଣ୍ଟରେ CCTV footage ଥିଲା। ତଥାପି ରୋଡ଼ରେ ବି ଯେଉଁ ଆମେ ଯିବା ଆସିବା ରାସ୍ତାର ଇମିଡ଼ିଏଟଲି ଆମର ସ୍ପେଶାଲ ସ୍କ୍ୱାଡ୍ CCTV ଭେରିଫିକେସନରେ ଲାଗିଥିଲେ। ତା ଭିତରୁ ଆମେ ଆଇଡେଣ୍ଟିଫାଇ କଲୁ କି ଚାରି ଲୋକ, ଯାହା ଭିତରେ ଗୋଟେ ଲେଡ଼ିଜ୍ ଅଛନ୍ତି, ହେଲମେଟ୍ ପିନ୍ଧିକେ, ମୁଣ୍ଡରେ ସ୍କାର୍ଫ ବଗେରା ଲଗେଇକି, ଯେହେତୁ କି ଆପଣ ନିଜର ଆଇଡେଣ୍ଟିଟି ଲୁଚାଇବା ପାଇଁ ଚେଷ୍ଟା କରିବା ପାଇଁ ସେ ପ୍ରକାର ଆସିଥିଲେ ସେଠିକେ। ତାପରେ ଆମେ କିଛି ଲୋକାଲ ଇଣ୍ଟେଲିଜେନ୍ସ ଗ୍ୟାଦର କରାହେଲା। ଭିକ୍ଟିମ୍ ଯେଉଁ ଥିଲେ ଅଶୋକ ବାରିକ, ତାଙ୍କ ବିଷୟରେ ବି ଆମେ ବ୍ୟାକଗ୍ରାଉଣ୍ଡରେ ଚେକ୍ କଲା ପରେ କିଛି କିଛି କ୍ଲୁ ପାଇକେ ଆମର ଡଗ୍ ସ୍କ୍ୱାଡ୍ ବି ଭିଜିଟ୍ କରିଥିଲା। ଆମେ ଫର୍ଦର ଇନଭେଷ୍ଟିଗେସନ୍ କଲୁ। ତା ପାଇଁ ଆମର ମଲ୍ଟିପଲ୍ ଟିମ୍ସ ଫର୍ମ କରାହେଇଥିଲା। ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ କି ତାଙ୍କର ପରିବାର ଭିତରେ କିଛି ପ୍ରପର୍ଟି ରିଲେଟେଡ୍ ଇସ୍ୟୁ ଚାଲିଥିଲା। ସେ ଅନୁସାରେ ଫିର ଆମର ଟିମ୍ ଅଲଗା ଅଲଗା ଜାଗାରେ ଆମେ ପଠେଇଥିଲୁ। ତାପରେ ତାଙ୍କର ଓରିଜିନାଲ ଏଠି ଯେଉଁ କଟକରେ ରହୁଥିଲେ ଶଙ୍କରପୁର, ସେ ଘରେ ବି ପଠା ହେଇଥିଲା। ବାହାରେ ଯେଉଁ ବଡ଼ମ୍ବା ବିଶନପୁର ଏରିଆ ଅଛି, ସେପଟେ ବି ଆମର ଟିମ୍ ଯାଇଥିଲେ। ୟା ଭିତରେ ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ଆମେ ଯେତେବେଳେ ତାଙ୍କଠାରୁ ଇଣ୍ଟ୍ରୋଗେସନରେ ଯେଉଁ ଡିଟେଲ୍ସ ବାହାର କରାହେଲା, ଜଣାପଡ଼ିଛି କି ଯେଉଁ ଡିସିଜ୍ଡ ଥିଲେ ଅନମ୍ୟାରିଡ୍, ଆରାଉଣ୍ଡ 50+ ତାଙ୍କର ଏଜ୍ ଥିଲା। ସେମାନେ ତିନି ଭାଇ ଥିଲେ। ତା ଭିତରୁ ଭିକ୍ଟିମ୍ ଆଉ ତାଙ୍କର ଆଉ ଗୋଟେ ତାଙ୍କଠାରୁ ଯେଉଁ ସାନ ଭାଇ ଅଛନ୍ତି, ସେ ଅନମ୍ୟାରିଡ୍ ଥିଲେ। ଜଣେ ଭାଇର ମ୍ୟାରେଜ୍ ହେଇଥିଲା। ତ ତାଙ୍କର ୱାଇଫ୍ ଆଉ ତାଙ୍କର ଛୁଆ, ଏମିତି ଚାରି ଲୋକଙ୍କର, ଦୁଇ ଜଣ ଭାଇ ତାଙ୍କର ନିଜର ଆଉ ଜଣେ ଭାଇର ୱାଇଫ୍ ଆଉ ତାଙ୍କର ଛୁଆ, ୟାଙ୍କର ଇନଭଲଭମେଣ୍ଟ ୟା ଭିତରେ ବାହାରିଲା। ତାଙ୍କର ଆଗରୁ ସାଲେପୁର ଏରିଆରେ ଯେତେବେଳେ କିଛି ଜମି ବିକା ହେଇଥିଲା, ସେତିକିବେଳେ ଭିକ୍ଟିମ୍ ତାଙ୍କର ଆଉ ତାଙ୍କ ମାଆଙ୍କର ସେୟାର ତାଙ୍କ ପାଖରେ ରଖିଥିଲେ। ତଥାପି ଅଲଗା ଅଲଗା ଯେଉଁ ଉରଳି ଏରିଆରେ, ତାପରେ ଆମର ଶଙ୍କରପୁରରେ ଯେଉଁ ତାଙ୍କର ଜମିବାଡ଼ି ଥିଲା, ସେ ବିକିବା ପାଇଁ ତାଙ୍କର ବିରୋଧ ଥିଲା। ସେଟାକୁ ନେଇକି ତାଙ୍କ ଭିତରେ, ପରିବାର ଭିତରେ ବହୁତ ଦିନ ଧରି ଗୋଟେ ବିବାଦ ଚାଲିଥିଲା। ସେହି ଲାଇନରେ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେ ଡିସାଇଡ଼୍ କଲେ କି ଭିକ୍ଟିମ୍ର ପଛରେ ତ ଆଉ କିଏ ନାହାନ୍ତି, ତ ସେ କନ୍ସପିରେସି କରିକି ତାଙ୍କେ ମାରିବା ଉଦ୍ୟମରେ ବି ସେଦିନ ଆସିକି ତାଙ୍କର ହତ୍ୟା କରିଥିଲେ। ସେହି ପ୍ରିପାରେସନରେ ଆମେ ଯେତେବେଳେ ଫର୍ଦର ଏଭିଡେନ୍ସ ଗ୍ୟାଦର କଲୁ, ତ ଜଣାପଡ଼ିଛି କି ଆରାଉଣ୍ଡ 6ରୁ 7 ଭିତରେ ସେମାନେ ବାହାରିଛନ୍ତି ତାଙ୍କ ଘରୁ। ଅନ୍ the we ସେ ୱେଟ୍ କରିଥିଲେ କି ସମସ୍ତେ ଲୋକ ବାହାରି ଯାଉ। ଲୋକ ସମସ୍ତେ ବାହାରିଲା ପରେ ଯେତେବେଳେ ଏକାନ୍ତ ପାଇଛନ୍ତି, ସେତିକିବେଳେ ଯେତେବେଳେ ଭିକ୍ଟିମ୍ ମଶାରୀ ଭିତରେ ଶୋଉଥିଲେ, ସେତିକିବେଳେ ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିକି ତାଙ୍କୁ ମାରିଛନ୍ତି। ଆମେ ଫର୍ଦର ଏବେ ଆମର ଇନଭେଷ୍ଟିଗେସନ୍ ଜାରି ଅଛି। ଜଣେ ଆକ୍ୟୁଜ୍ଡ ଧରିବା ପାଇଁ ଆମର ଟିମ୍ ଫିଲ୍ଡରେ ଅଛନ୍ତି। ଭଲ କିଛି ଆମେ ସେଠିର CCTV ଥାନ୍ତୁ କି CDRରେ ଆମର ଏଭିଡେନ୍ସ ବାହାରିଛି। ତାଙ୍କ ଯେଉଁ ୱେପନ୍ ଅଫ୍ ଅଫେନ୍ସ ୟୁଜ୍ କରିଥିଲେ, ଗୋଟେ ଟାଙ୍ଗିଆ ଭଳିଆ ଇଏ, ସେଟା ବି ରିକଭରି କରାହେଇଛି। ଯେଉଁ ଅଫେନ୍ସରେ ଦୁଇଟା ଗାଡ଼ି ହେଇଥିଲା, ତା ଭିତରୁ ଗୋଟେ ଗାଡ଼ି ରିକଭର କରାହେଇଛି। ୟାର ଫର୍ଦର ଇନଭେଷ୍ଟିଗେସନ୍ ଏବେ ଜାରି ରହିଛି। ୟା ଭିତରେ ଆମର ADCP Nayak, ACP Arun Swain, ACP Jatindra ତଥାପି ସ୍ପେଶାଲ ସ୍କ୍ୱାଡ୍ର ଭଲ ଆମର କମିଶନର ସାରଙ୍କର ମାର୍ଗଦର୍ଶନରେ ଭଲ ଇନଭେଷ୍ଟିଗେସନ କରିଛନ୍ତି। ଆମର ଉଦ୍ୟମ ରହିବ କି ଶୀଘ୍ର ହିଁ ୟାକୁ ଇନଭେଷ୍ଟିଗେସନ ସାରିକି ଚାର୍ଜସିଟ୍ କରିକି ତାକୁ ଟ୍ରାଏଲ୍ ପାଇଁ ନିଆଯିବ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।